ହୁ ହୁ ହୋଇ ବଢ଼ି ଚାଲିଛି ପିଆଜର ଦର। ସପ୍ତାହକ ତଳେ ପିଆଜର କିଲୋ 30ରୁ 35 ଟଙ୍କା ଥିବାବେଳେ ଏବେ 60ରୁ 65 ଟଙ୍କା। ଦର ହଠାତ୍ ବଢ଼ିଯିବା ପରେ ଖାଉଟି ମୁଣ୍ଡରେ ଏବେ ଚଡ଼କ। ଖୁଚୁରା ବ୍ୟବସାୟୀଙ୍କର ଯୁକ୍ତି, ପିଆଜ ଆସୁଥିବା ଆନ୍ଧ୍ର ଓ ନାସିକରେ ଦର ବଢ଼ିଥିବାରୁ ଓଡ଼ିଶାରେ ମଧ୍ୟ ଦର ବଢ଼ିଛି। ତେବେ କର୍ପୋରେଟ୍ ହାଉସ୍ ବିପୁଳ ପରିମାଣର ପିଆଜ ମହଜୁଦ ରଖି ଜାଣିଶୁଣି ଦର ବଢ଼ାଉଥିବାର ଅଭିଯୋଗ ଆଣିଛି ରାଜ୍ୟ ବ୍ୟବସାୟୀ ସଂଘ। ସେପଟେ ମାସକ ଭିତରେ ନୂଆ ପିଆଜ ଆସିଲେ ଦର କମିବାର ଆଶା କରାଯାଉଛି। ସାଧାରଣ ସମ୍ପାଦକ ରାଜ୍ୟ ବ୍ୟବସାୟୀ ମହାସଂଘର ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ପିଆଜର ଯୋଉ ଦର ବୃଦ୍ଧି ବର୍ତ୍ତମାନ ସମୟରେ ହେଉଛି, କାରଣ ଦୁଇ ଗୁଣା ହୋଇଗଲାଣି ଗୋଟିଏ ସପ୍ତାହ ଭିତରେ, ୟାର କାରଣ କଣ? କେବେ ସୁଦ୍ଧା ଇଏ କମିବ ନା ଆଗକୁ ଆହୁରି ବଢିବ?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ଆମେ ପ୍ରାୟ ବିଗତ 10 ବର୍ଷ ଧରିକି ଏ ସମସ୍ୟାରେ ଅଗଷ୍ଟରୁ ନଭେମ୍ବର ମାସରେ ସମ୍ମୁଖୀନ ହଉଛେ। ତାର କୌଣସି ପରିବର୍ତ୍ତନ ଆଣିବା ପାଇଁ କୌଣସି ନେସେସରି ଆରେଞ୍ଜମେଣ୍ଟ ନା କେନ୍ଦ୍ର ସରକାର କରୁଛନ୍ତି ନା ରାଜ୍ୟ ସରକାର କରୁଛନ୍ତି। ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଅଛି, ଏ ସ୍ଥିତି ଆସନ୍ତା ନଭେମ୍ବର ମାସ ଯାକ ରହିବାର ସମ୍ଭାବନା ଅଛି। ନଭେମ୍ବର ମାସରେ ନୂଆ ପିଆଜ ଆସିଲା ପରେ ହୁଏତ ବଜାରର ସ୍ଥିତି ବଦଳିପାରେ। ତା ମଧ୍ୟ ସନ୍ଦେହଜନକ। କାହିଁକି ନା ଆଜିକାଲି କର୍ପୋରେଟ ହାଉସ ମାନଙ୍କର ଯୋଉ ଭଳିଆ ଭୂମିକା ଅଛି, ସେ ଭୂମିକାରେ କେତେବେଳେ କୋଉ ଜିନିଷର ଦର ବୃଦ୍ଧି ଘଟିବ ତାହା କହିବା ଆଦୌ ସଠିକ ହବ ନାହିଁ। ଆଗରୁ ଆମେ ଗୋଟେ ଅନୁମାନ ଲଗାଉଥିଲେ ଯେ ଅମଳ ସମୟରେ ଦର କମ ରହିବ, କିନ୍ତୁ ଏବେ ଏମିତି ପରିସ୍ଥିତି ଆସିଲାଣି ଅମଳ ସମୟରେ ମଧ୍ୟ ଅଧିକ ଦର ରହୁଛି। ତେଣୁ ୟାକୁ ଆମେ ଅନୁମାନ ଲଗେଇବା ଆଦୌ ଠିକ ନୁହେଁ। ତେବେ ଆଶା କରାଯାଉଛି ଆସନ୍ତା ନଭେମ୍ବର ମାସ 15 ତାରିଖ ଠାରୁ ଦର କମିବା ଆରମ୍ଭ ହେବ।
ଶ୍ରୀଯୁକ୍ତ ପଣ୍ଡା, ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଦର ବୃଦ୍ଧି ହେବ ଏଇଭଳି ଏଇ କ୍ରମରେ ତ କେତେ ସର୍ବାଧିକ ଦର ଯାଇପାରେ, ଏଭଳି କିଛି ଆଶଙ୍କା ମଧ୍ୟ କରାଯାଉଛି କି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାହା ସୁଧାକର ପଣ୍ଡା, ରାଜ୍ୟ ବ୍ୟବସାୟୀ ସଂଘର, ରାଜ୍ୟ ବ୍ୟବସାୟ ମହାସଂଘର ସାଧାରଣ ସମ୍ପାଦକ ଆମ ସହିତ ଯୋଡ଼ି ହୋଇଥିଲେ। ନଭେମ୍ବର ମଧ୍ୟ ବା ନଭେମ୍ବର 15 ପାଖାପାଖି ଇଏ ଦର ଏଇ କ୍ରମରେ ବଢ଼ି ବଢ଼ି ଚାଲିବ ଏବଂ ପରବର୍ତ୍ତୀ ସମୟରେ ନଭେମ୍ବର 15 ତାରିଖ ପରେ ହୁଏତ ସମ୍ଭାବନା ରହିଛି କି ପିଆଜର ଦର କମିପାରେ, କିନ୍ତୁ ବର୍ତ୍ତମାନ ଗୋଟିଏ ସପ୍ତାହ ଭିତରେ 30-35ରୁ 60-65 ଟଙ୍କାରେ ଯାଇ ପିଆଜର ଦର ପହଞ୍ଚିଲାଣି।